ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ଏଇଭଳି ମେକଅପ୍ କିଟ୍ ଅର୍ଗାନାଇଜର କୁହନ୍ତୁ ବା ମେଡ଼ିସିନ ଅର୍ଗାନାଇଜର କୁହନ୍ତୁ, ଆମେ ଏଇଭଳି ଆଜି ବକ୍ସ ଅର୍ଗାନାଇଜର ବନେଇବା ଶିଖିବା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ରେକ୍ଟାଙ୍ଗଲ ପିସ୍ ନେଇଯାଇଛି, ଯେଉଁଟାକି ଆମର 24 26 ବାଇ 14 ଇଞ୍ଚର ଗୋଟେ ପିସ୍ ଅଛି। ଆଉ ଏଠି ମୁଁ ଗୋଟେ ପ୍ୟାଣ୍ଟ କପଡ଼ା ନେଇଯାଇଛି, ଯେଉଁଟାକି ଟିକେ ଅଧିକା ମୋଟା ଅଛି, ଯେଉଁଟା ଲାଇନିଂ ପାଇଁ ୟୁଜ୍ କରିବା ଆମେ। ଦେଖନ୍ତୁ, ଗୋଟେ ଲାଇନିଂ ଉପରେ ତାକୁ ସିଧା ବିଛେଇକି ଆମେ ମେନ୍ ଫେବ୍ରିକକୁ ଭଲ ଭାବରେ ପିନ୍ ଅପ୍ କରିନେବା। ପ୍ରଥମେ ଚାରିଆଡ଼େ ଆକୁ ଭଲ ଭାବରେ ପିନ୍ ଅପ୍ କରିନେବା। ଦେଖନ୍ତୁ, କପଡ଼ାଟା ବେଶୀ ପତଳା ଅଛି, ତ ସେଥିପାଇଁ ମୋତେ ବାରମ୍ବାର ହାତରେ ସାଇଜ୍ କରି କରିବାକୁ ପଡ଼ୁଛି। ତ ଏମିତି ତାକୁ ଯେଉଁପଟେ ଆମର ଲମ୍ବଟା ଅଛି, ସେପଟେ ଆମେ ଦୁଇ ଫୋଲ୍ଡ କରିକି ଫୋଲ୍ଡ କରିନେବା। ତାପରେ ଆମେ ଚାରିଟା ଯାକ କର୍ଣ୍ଣରରେ 2.5 inch by 2.5 ଇଞ୍ଚର ଚାରିଟା ବକ୍ସ ବନେଇଦେବା, ଯେଉଁଟାକି ଆମର କର୍ଣ୍ଣରରେ କଟ୍ କରି ବାହାର କରିନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମାର୍କ କରିକି 2.5ର ବକ୍ସ ଚାରିପଟେ ମୁଁ ବନେଇ ଦେଇଛି। ଆକୁ ଆମେ ୟାକୁ ପୁରା କଟ୍ କରିକି ବାହାର କରିନେବା। ମୋର ଚାରିଟା ଯାକ ମୁଁ କଟ୍ କରି ବାହାର କରିଦେଇଛି। ତାପରେ ସବୁ ପିନ୍ ଗୁଡ଼ାକ କାଢ଼ିକି ଆମେ ଦୁଇଟା ଯାକ ପିସ୍ ଅଲଗା କରିନେବା। ଆଉ ଏଇଟା ଆମର ବହୁତ ପତଳା ଅଛି, ସେଥିପାଇଁ ମୋତେ ଏଠି ପେପର ପେଷ୍ଟିଂ ପେଷ୍ଟ କରିବାକୁ ପଡ଼ିଲା। ଆପଣମାନେ ଚାହିଁଲେ ରାଇସ୍ ବ୍ୟାଗ୍ କି ଆଉ କେଉଁଟା ବି ନେଇପାରିବେ। ଯଦି କପଡ଼ା ଟିକେ ମୋଟା ନେଉଛନ୍ତି, ତାହେଲେ ଏଇଟା ପେଷ୍ଟ କରିବା ଆବଶ୍ୟକତା ନାହିଁ। ଏଇଟା ମୋର ବହୁତ ପତଳା କପଡ଼ା ଥିଲା, ତ ସେଥିପାଇଁ ମୁଁ ପେପର ପେଷ୍ଟିଂ ଏଠି ପେଷ୍ଟ କରିଦେଲି। ଏଇଭଳି ଭାବରେ ପିସ୍ଟା ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ୟା ପରେ ଏଠି ମୁଁ 15 ବାଇ 3 ଇଞ୍ଚର ଦୁଇଟା ପିସ୍ ନେଇକି ହ୍ୟାଣ୍ଡେଲ୍ ପାଇଁ ୟାକୁ ଆଉ ଲାଇନିଂ ଫେବ୍ରିକ୍ର ନେଇକି ସେ ମେଜରମେଣ୍ଟରେ ମୁଁ ଏଠି ଦେଖନ୍ତୁ ଏମିତି ଫୋଲ୍ଡ କରିକି ହ୍ୟାଣ୍ଡେଲ୍ ବନେଇକି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଆମର ଦୁଇଟା ଯାକ ହ୍ୟାଣ୍ଡେଲ୍ ଏଠି ରେଡ଼ି ହେଇଯାଇଛି। ୟା ପରେ ଆମେ ଏଇଟା ରଖିକି ଆମେ ଏହାର ମଝି ପଏଣ୍ଟ ବାହାର କରିବା। ଦୁଇ ପଟ ଯାକର ମଝି ପଏଣ୍ଟ ବାହାର କରିକି ଦୁଇ ପଟ ସାଇଡ଼୍ ମଝି ପଏଣ୍ଟରୁ ଏପଟେ 2 ଇଞ୍ଚ ଆଉ ସେପଟେ 2 ଇଞ୍ଚ କରିକି ଆମେ ମାର୍କ କରିନେବା। ଏଇଟା ଟୋଟାଲ୍ ଆମର 4 ଇଞ୍ଚରେ ହ୍ୟାଣ୍ଡେଲଟା ଲାଗିବ। ତ ଏଠି ଆମେ ହ୍ୟାଣ୍ଡେଲକୁ ନେଇକି ଦୁଇ ପଟ ଯାକ ରଖିକି ଭଲ ଭାବରେ ପିନ୍ ଅପ୍ କରିନେବା ପ୍ରଥମେ। ତାପରେ ଆକୁ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଠି ଆମେ ଏମିତି ରଖିକି ପିନ୍ ଅପ୍ କରିନେବା, ତାପରେ ଆମେ ଷ୍ଟିଚ୍ କରିନେବା। ଦୁଇ ପଟ ଯାକର ହ୍ୟାଣ୍ଡେଲ୍ ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ କରିକି ରେଡ଼ି କରିଦେଉଛି। ତାପରେ ଦେଖନ୍ତୁ, ଜିପ୍ ସେ ମେଜରମେଣ୍ଟରେ ଆମେ ଜିପ୍ ନେଇକି ଜିପ୍ଟାକୁ ଦୁଇ ପିସ୍ ଅଲଗା ଅଲଗା କରିକି ଏଠି ଆମେ ଓଲଟା ରଖିକି ଷ୍ଟିଚ୍ କରିନେବା ଦୁଇ ପଟ ଯାକ। ଆଉ ୟା ପରେ ଆମେ ମେନ୍ ଲାଇନିଂ ଫେବ୍ରିକକୁ ୟା ଉପରେ ରଖିକି ଜିପ୍ ପଟେ, ଖାଲି ଜିପ୍ ପଟେ ଆମେ ଏଠି ଷ୍ଟିଚ୍ କରିବା। ଦେଖନ୍ତୁ, ଦୁଇ ପଟ ଯାକ ଜିପ୍ର ଆମେ ଏଠି ଭଲ ଭାବରେ ଷ୍ଟିଚ୍ କରିନେବା। ତାପରେ ୟାକୁ ଆମେ ପଲଟେଇ ଦେବା। ଆଉ ଆମେ ୟାର ଚାରିପଟ ଷ୍ଟିଚ୍ କରିବାନି ଏବେ। ଦେଖନ୍ତୁ, ଏଠି ଭଲ ଭାବରେ ପଲଟେଇ ଦେଇକି ଆମେ ଏଠି ଟପ୍ ଷ୍ଟିଚ୍ ଗୋଟେ ଲେଖାଏଁ ଦେଇଦେବା ଜିପ୍ ଉପରେ। ଦେଖନ୍ତୁ, ଏମିତି ଭଲ ଭାବରେ ହାତରେ ପ୍ରେସ୍ କରିକି ଏଠି ଟପ୍ ଷ୍ଟିଚ୍ ଆମେ ଲଗେଇଦେବା ଦୁଇଟା ଯାକ ପଟ। ଦେଖନ୍ତୁ, ଆମର ଏଠି ଟପ୍ ଷ୍ଟିଚ୍ ଲାଗିକି ରେଡ଼ି ହେଇଯାଇଛି। ଏବେ ଆମେ ଏଠି ରନର୍ ଆଟାଚ୍ କରିବା। ତ ମୁଁ ପ୍ରଥମେ ରନର୍ ଆଟାଚ୍ କରିକି ୟାକୁ ପ୍ରଥମେ ଲକ୍ କରିନେଲି। ଗୋଟେ ଥର ରନର୍କୁ ବାହାର କରିନେଲି ଏପଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଆଉ ଥରେ ମୁଁ ଏଠି ଆଟାଚ୍ କରିକି ଏଠି ମଝିକୁ ଆଣିଛି, ରନର୍ ମଝିକୁ ଆଣିକି ସେଟ୍ କରିଦେଇଛି। ଦେଖନ୍ତୁ, ୟା ଫଳରେ ଆମର ଷ୍ଟିଚ୍ କଲାବେଳେ ଛୁଞ୍ଚି ଉପରେ ପଡ଼ିବନି ରନର୍। ଆଉ ଏଠି ମୁଁ 4 4 ଇଞ୍ଚର ଦୁଇଟା ଲୁପ୍ ବନେଇକି ଜିପ୍ର ଦୁଇ ପଟ ଯାକ ଷ୍ଟିଚ୍ କରିନେଇଛି। ଦେଖନ୍ତୁ, ଏଇଟା ଜିପ୍ ଉପରେ ରଖିକି ଆମେ ଭଲ ଭାବରେ ଷ୍ଟିଚ୍ କରିବା। ଯଦି ଆପଣମାନେ ଚାହିଁଲେ ପିନ୍ଅପ୍ ବି କରିପାରିବେ, ମୁଁ ପିନ୍ଅପ୍ କରୁନି। ଦୁଇ ପଟ ଯାକ ମୁଁ ଏଠି ଲୁପ୍ ଆଟାଚ୍ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ଦୁଇ ତିନି ଥର ତା ଉପରେ ଷ୍ଟିଚ୍ କରିକି ମୁଁ ଏଠି ଲୁପ୍ ଆଟାଚ୍ କରିନେଇଛି। ଦୁଇ ପଟ ଯାକ ଆମର ଲୁପ୍ ଲଗେଇକି ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ। ତାପରେ ଆମେ ଆକୁ ଓଲଟା କରିନେବା। ଓଲଟା କରିକି ଦୁଇ ପଟ ଯାକ ଅଲଗା କରିକି ଆମେ ଏଠି ୟା ପରେ ଏବେ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ଓଲଟେଇଲା ପରେ ଏଇଟା ଏମିତି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ୟା ପରେ ଆମେ ଏହାର ଚାରିପଟ ଯାକ ଭଲ ଭାବରେ ଷ୍ଟିଚ୍ କରିବା। ଲାଇନିଂର ଗୋଟେ ପଟ ଆମେ ଅଳ୍ପ ଟିକେ ଛାଡ଼ିକି ଷ୍ଟିଚ୍ କରିବା। ଦେଖନ୍ତୁ, ଏଠି ଆମେ ଛାଡ଼ିଦେବା ଏତିକି, ଯେଉଁଟା ଆମେ ଓଲଟେଇବା ପାଇଁ ହେଲ୍ପ ହେବ ଆମର। ୟା ପରେ ଆମେ ଚାରିପଟ ଯାକ ଷ୍ଟିଚ୍ କରିନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖେଇଛି, ଏଇଠୁ ନେଇକି ଷ୍ଟିଚ୍ ନେଇକି ସେଠି ଲକ୍ କରିଦେବେ ଯେଉଁଠି ଆମର ମାର୍କ ହେଇଥିଲା। ତାପରେ ପୁଣି ଆଉ ଗୋଟେ ମାର୍କରୁ ଲକ୍ କରିକି ଆମେ ଷ୍ଟିଚ୍ କରିନେବା। ତାପରେ ମେନ୍ ଫେବ୍ରିକ୍ର ବି ଗୋଟେ ସାଇଡ଼୍ ଯେଉଁଟା ଓପେନ୍ ରହିଛି, ତାକୁ ଆମେ ଷ୍ଟିଚ୍ କରିନେବା। ତାପରେ ଆର ପଟ ବି ସେମ୍, ଆମେ ଏଠି ଆମେ ଖୋଲା ଛାଡ଼ିବାନି, ଦୁଇ ପଟ ଯାକ ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମେ ଦୁଇଟା ଯାକ ଷ୍ଟିଚ୍ କରିନେଇଛେ। ଏବେ ଆମେ ଥ୍ରେଡ଼କୁ କଟ୍ କରିକି ଏବେ ଆମେ ଯେଉଁଟା କର୍ଣ୍ଣର ଗୁଡ଼ାକ ଆମେ କଟ୍ କରିକି ରେଡ଼ି କରିଥିଲେ, 2.5 ଇଞ୍ଚର କର୍ଣ୍ଣର ଥିଲା, ତାକୁ ଆମେ ଦୁଇଟା ଯାକ କର୍ଣ୍ଣରକୁ ନେଇକି ଭଲ ଭାବରେ ମିଶେଇକି ଷ୍ଟିଚ୍ କରିବା। ଲାଇନିଂର ଆଉ ମେନ୍ ଫେବ୍ରିକ୍ର ଦୁଇଟା ଯାକ କର୍ଣ୍ଣରକୁ ମିଶେଇକି ଆମେ ଷ୍ଟିଚ୍ କରିଦେବା। ଆପଣମାନେ ଭଲ ଭାବରେ ଦେଖନ୍ତୁ ମୁଁ କେମିତି ଷ୍ଟିଚ୍ କରିଛି। ଦୁଇଟା ଯାକ କର୍ଣ୍ଣରକୁ ମିଶେଇକି ଏଠି ଷ୍ଟିଚ୍ କରିବା। ଏମିତି କରିବା ଫଳରେ ଆମକୁ ଆଉ ପାଇପିଂ ଅଲଗା ଦେବାକୁ ପଡ଼ିବ ନାହିଁ। ଏଇଟା ଭିତର ପଟେ ଆମର ରହିଯିବ ବ୍ୟାଗ୍ର। ଦେଖନ୍ତୁ, ସେମ୍ ଆମେ ଆର ପଟ ବି ସେମ୍ ଆମେ ଏମିତି ଷ୍ଟିଚ୍ କରିନେବା। ଏଇଟା ଆମର ଜିପ୍ ଯେଉଁ ପଟେ ଲାଗିଛି ସେଇ ପଟର ଅଛି। ଆଉ ଆର ପଟ ବି ଆମେ ଦୁଇ ପଟ ଯେଉଁ ପଟର ଲାଇନିଂକୁ ଆମେ ସେଇ ପଟ ମେନ୍ ଫେବ୍ରିକ୍ ମିଶେଇକି ଷ୍ଟିଚ୍ କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖେଇଛି, ଦେଖନ୍ତୁ, ଏଇଭଳି ଭାବରେ ଆମେ ଏପଟର କର୍ଣ୍ଣରକୁ ଲାଇନିଂର ସେମ୍ ସାଇଡ଼୍ର କର୍ଣ୍ଣରକୁ ଆମେ ନେଇକି ଏମିତି ଧରିକି ଦୁଇଟା ଯାକ ମିଶେଇକି ଷ୍ଟିଚ୍ କରିନେବା। ଆଉ ଦୁଇ ପଟ ଯାକ ଆମେ ଏମିତି ସେମ୍ ଯେମିତି ମୁଁ ଭିଡ଼ିଓରେ ଦେଖେଇଲି, ସେମିତି ଦୁଇ ପଟ ଯାକ ମିଶେଇକି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଦୁଇ ପଟ ଯାକ ଷ୍ଟିଚ୍ ହେଇକି ରେଡ଼ି ହେଇଯାଇଛି। ଆଉ ଆମେ ଯେଉଁଟା ଖୋଲା ଛାଡ଼ିଥିଲେ ଅଳ୍ପ ଟିକେ, ସେ ଜାଗାରୁ ଆମେ ଏଇଟାକୁ ପଲଟେଇ ଦେବା। ଆପଣମାନେ ଚାହିଁଲେ ଏଇଭଳି ବଡ଼ ବ୍ୟାଗ୍ ବି ବନେଇ ପାରିବେ। ମେଜରମେଣ୍ଟ ବଡ଼ ନେଇକି ଆପଣମାନେ ଏଇଟାକୁ ବ୍ୟାଗ୍ଟାକୁ ବଡ଼ ବି ବନେଇ ପାରିବେ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ଓଲଟେଇଲା ପରେ ଆମେ ଯେଉଁଟା ଓପେନ୍ ଛାଡ଼ି ଦେଇଥିଲେ ଅଳ୍ପ ଟିକେ, ସେଇଟା ଆମର ଉପରକୁ ଆସିଯିବ। ତ ଆମେ ତାକୁ ଭଲ ଭାବରେ ହାତରେ ଧରିକି ପ୍ରେସ୍ କରିକି ଆମେ ତାକୁ ଷ୍ଟିଚ୍ କରିନେବା। ଏତିକି ଆମେ ଉପର ପଟୁ ଷ୍ଟିଚ୍ କରିନେବା। କିନ୍ତୁ ଆମର ଷ୍ଟିଚ୍ ହେଇକି ରେଡ଼ି ହେଇଯାଇଛି। ଆଉ ଯେଉଁଟା ଜିପ୍ ଅଛି, ଜିପ୍ ପଟରୁ ଆମେ ଆକୁ ଓଲଟେଇକି ଭଲ ଭାବରେ କର୍ଣ୍ଣର ଗୁଡ଼ିକୁ ବାହାର କରିଦେବା। ଆଉ ଆମର ଏଇ ଅର୍ଗାନାଇଜରଟି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ଆଇଡ଼ିଆ ପାଇବା ପାଇଁ, ନୂଆ ନୂଆ ଆଇଡ଼ିଆ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। Thank you friends.